ପରଲୋକରେ ପାରିକର। ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ 63 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଗୋଆର ତିନିଥର ମୁଖ୍ୟମନ୍ତ୍ରୀ ଥିବା ପାରିକର ଦୀର୍ଘଦିନ ହେବ ପାନକ୍ରିଆଟିକ୍ କ୍ୟାନସର ରୋଗରେ ପୀଡ଼ିତ ଥିଲେ। ଏହା ପୂର୍ବରୁ ସେ ମୋଦି ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ପାରିକରଙ୍କ ଦେହାନ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୋକ ପ୍ରକାଶ କରିଛନ୍ତି। ଏହି ଖବର ଜାଣିବା ପରେ ପାରିକରଙ୍କ ଘର ସାମ୍ନାରେ ଲୋକମାନେ ଭିଡ଼ ଜମିବାର ଦେଖିବାକୁ ମିଳିଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ପାରିକରଙ୍କ ଘର ସାମ୍ନାରେ ପୋଲିସ ମୁତୟନ କରାଯାଇଛି। ମନୋହର ପାରିକରଙ୍କ ବାହାଦୁରୀ ସେତେବେଳେ ଦେଖିବାକୁ ମିଳିଥିଲା, ଯେତେବେଳେ ନାକରେ ଡ୍ରିପ୍ ଲଗାଇ ରାଜ୍ୟ ବଜେଟ୍ ପାରିତ କରିଥିଲେ। ସେତେବେଳେ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଷ୍ଠା, ସଚ୍ଚୋଟତା ଓ ସମର୍ପଣ ଭାବ ସହ ଗୋଆବାସୀଙ୍କ ସେବା କରିବି। ଯେଉଁ ପ୍ରତିଶ୍ରୁତି ମନୋହର ପାରିକର ଗୋଆବାସୀଙ୍କୁ ଦେଇଥିଲେ, ତାହା ଶେଷ ପର୍ଯ୍ୟନ୍ତ ପାଳନ କରିଥିଲେ। ଆଇଟିଆଇ ବମ୍ବେରୁ ଶିକ୍ଷା ଶେଷ କରିବା ପରେ ଆରଏସଏସରେ ଯୋଗ ଦେଇଥିଲେ ପାରିକର। ଏହାପରେ 2000 ମସିହାରେ ପ୍ରଥମ ଥର ପାଇଁ ଗୋଆ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ପାରିକର। ସେହିଭଳି 2005 ଓ 2012ରୁ 2014 ପର୍ଯ୍ୟନ୍ତ ଗୋଆର ମୁଖ୍ୟମନ୍ତ୍ରୀ ରହିଥିଲେ ପାରିକର। ତାପରେ ତାଙ୍କୁ ମୋଦି ସରକାରରେ ପ୍ରତିରକ୍ଷା ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ପାରିକର। ଆଉ ସେ ପ୍ରତିରକ୍ଷା ମନ୍ତ୍ରୀ ଥିବା ବେଳେ ଭାରତୀୟ ସେନା ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ତେବେ 2017ରେ ଗୋଆ ବିଧାନସଭା ନିର୍ବାଚନରେ କୌଣସି ଦଳକୁ ପୂର୍ଣ୍ଣ ବହୁମତ ନ ମିଳିବାରୁ ପାରିକରଙ୍କୁ ଖୋଜା ପଡ଼ିଥିଲା। ପାରିକରଙ୍କ ନେତୃତ୍ୱରେ ବିଜେପି ସରକାର ଗଢ଼ିଥିବା ବେଳେ ସମର୍ଥନ ଦେବା ପାଇଁ ଆଗେଇ ଆସିଥିଲେ ଗୋଆର ଅନ୍ୟ ଆଞ୍ଚଳିକ ଦଳ। ଗୋଆର ମୁଖ୍ୟମନ୍ତ୍ରୀ ଭାବେ ମନୋହର ପାରିକର ହୋଇଥିଲେ। ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ମୃତ୍ୟୁକୁ ନେଇ ସାରା ଦେଶରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଲମ୍ବା ସମୟ ଧରି ପାନକ୍ରିଆଟିକ୍ କ୍ୟାନସର ରୋଗରେ ପୀଡ଼ିତ ଥିବା ପାରିକର ରବିବାର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଯେଉଁ ପ୍ରତିଶ୍ରୁତି ମନୋହର ପାରିକର ଗୋଆବାସୀଙ୍କୁ ଦେଇଥିଲେ, ତାହା ଶେଷ ପର୍ଯ୍ୟନ୍ତ ପାଳନ କରିଥିଲେ। ଦୀର୍ଘ ଦିନ କ୍ୟାନସରରେ ଲଢ଼େଇ କରିବା ପରେ ମାର୍ଚ୍ଚ 17 ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ପାରିକର। ଚିକିତ୍ସିତ ହେଉଥିବା ସମୟରେ ପାରିକର ଯେଉଁ ଦମ୍ଭ ଦେଖାଇଥିଲେ, ତାକୁ ପ୍ରତ୍ୟେକ ଦେଶବାସୀ ସଲାମ କରୁଛନ୍ତି। ଶାନ୍ତି ସରଳ ସ୍ୱଭାବର ନେତା ପାରିକର କ୍ୟାନସର ଭଳି ରୋଗରେ ପୀଡ଼ିତ ଥିଲେ ମଧ୍ୟ ହାର ମାନିବାକୁ ପ୍ରସ୍ତୁତ ନଥିଲେ। ନାକରେ ଡ୍ରିପ୍ ଲଗାଇ କାର୍ଯ୍ୟରେ ଯୋଗ ଦେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିଲେ। ଏଭଳି ଅବସ୍ଥାରେ ଆରାମ କରିବା ବଦଳରେ ଅଫିସକୁ ଯିବା ସହ ନେତାଙ୍କ ସହ ବୈଠକ ଓ ଜନସଭାରେ ଉଦ୍‌ବୋଧନ ଦେଉଥିବାର ଦେଖିବାକୁ ମିଳିଥିଲା। ବହୁ ବିଶିଷ୍ଟ ରାଜନେତା ଓ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ମହଲରେ ଶୁଣିବାକୁ ମିଳିଛି ଯେ ଦେଶ ଏହିପରି ନେତାଙ୍କୁ ହରାଇ ବହୁ ଦୁଃଖ ଅନୁଭବ କରୁଛି ଏବଂ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।